ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ସ୍ୱୟଂସିଦ୍ଧାକୁ ସ୍ୱାଗତ କରୁଛି ମୁଁ ହିମାନୀ। ଆଜି ସ୍ୱୟଂସିଦ୍ଧାରେ ଏମିତି ଜଣେ ଏକ ସ୍ୱୟଂସିଦ୍ଧାକୁ ଆମେ ଆପଣଙ୍କ ସମ୍ମୁଖରେ ଉପସ୍ଥାପନା କରିବୁ, ଯିଏକି ସବୁ କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇଛନ୍ତି। ତାଙ୍କୁ ଆମେ ଅଲରାଉଣ୍ଡର କିମ୍ବା ସର୍ବଗୁଣ ସମ୍ପନ୍ନା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେ ନିଜେ ଗୀତ ଲେଖନ୍ତି, ଗୀତ ଗାଆନ୍ତି, ଗୀତରେ ଆଉ ସେ ଗୀତରେ ଆକ୍ଟିଂ ବି କରନ୍ତି, ସ୍ୱର ବି ଦେଇଛନ୍ତି। ତା ଛଡ଼ା ସେ ଗୋଟେ ସୁଲେଖିକା ମଧ୍ୟ, ସୁଗୃହିଣୀ ମଧ୍ୟ, ଆଉ ଅନେକ ଗୁଡ଼ିଏ ଫିଲ୍ମରେ ମଧ୍ୟ ସେ କାମ କରିଛନ୍ତି। ଆଜି ସ୍ୱୟଂସିଦ୍ଧାର ହଟ୍ ସିଟ୍ରେ ବସିଛନ୍ତି ଆଉ କେହି ନୁହନ୍ତି, ବଲାଙ୍ଗୀର ଗର୍ବ ଗୌରବ ଶ୍ରୀମତୀ ଅନିତା ତ୍ରିପାଠୀ। ଆଜି ଆସନ୍ତୁ ତାଙ୍କ ସହିତ କିଛି ଆଳାପ କରିବା। ତେବେ ଡେରି କାହିଁକି, ଆରମ୍ଭ କରିବା of your favourite program ସ୍ୱୟଂସିଦ୍ଧା। Madam.
Hello.
Welcome to our show.
Welcome.
କେମିତି ଅଛନ୍ତି?
ବହୁତ ଭଲ। ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ, ଜୟ ମା ସମଲେଇ।
ଆଉ ଆପଣଙ୍କ ବିଷୟରେ କିଛି କହିବେ?
ମୋର ବିଷୟରେ ତ ମୁଁ ତ ଗୋଟେ ସିଙ୍ଗର ଆଉ ଆକ୍ଟ୍ରେସଟେ। ଆଉ ତାର ବାହାରେ ମୁଇଁ ସବୁ କିଛି ପାରମି କରି କମ୍ପୋଜ ବି କିଛି କରିଛେ। ତାପରେ ହଁ, ଗୀତ ବି ଲେଖିଛେ। ସବୁ କିଛି ମୋତେ ଲାଗୁଛେ ମୁଇଁ ପାରମି, କିନ୍ତୁ ହଁ, ସେ ହଁ, ଫୁଲ୍ କନଫିଡେନ୍ସ ଅଛି।
ମାନେ ଫୁଲ୍ କନଫିଡେନ୍ସ ଅଛି? ଆପଣଙ୍କର?
ବାକି ଏତେ ଦିନ ଯାକ ସେଗୁଡ଼ାକ ନାଇଁ ନିଡ୍ ପଡ଼ବାର୍କେ। ଆଉ ଯେନ୍ଥିରେ ଯେନ୍ଟା ଆବଶ୍ୟକତା ପଡ଼ୁଛେ, ମୁଇଁ କରତେ ଚାଲିଛେ, ମୋର ଯେନ୍ ସୋସିଆଲ ମିଡ଼ିଆ ମାନକେ ବି। ଆଉ ତାପରେ
ଷ୍ଟାର୍ଟିଂରୁ ଆପଣ ଆକ୍ଚୁଆଲି କାଣା କରୁଥିଲେ? ଆପଣ ନା ଗୀତ ଗାଉଥିଲେ ନା ଲେଖିକା, ମାନେ କାଣା?
ନାଇଁ।
ଫାର୍ଷ୍ଟ ଆପଣ କାଣା କଲେ ଷ୍ଟାର୍ଟିଂରୁ?
ମୁଇଁ ଷ୍ଟାର୍ଟିଂରୁ ହିଁ ମୋର ସବୁ କିଛି ଅଛି, ସବୁ କିଛି ଅଛି, କିନ୍ତୁ ଜାରି ରଖିଛେ ସେ ସିଙ୍ଗିଂ ଆଉ ଆକ୍ଟିଂଟାକେ। ତାର ବାହାରି କମ୍ପୋଜ ବି ମୋର ଷ୍ଟାର୍ଟିଂରୁ ଏକା କମ୍ପୋଜ ହେଇଛେ, ହଁ।
ଆଉ ଲେଖିକାଟା କେବେଠୁ?
ଲେଖିକା ବି ସେ ଷ୍ଟାର୍ଟିଂ।
ମାନେ କେତେ ଏଜ୍ରୁ ଆପଣ ଆରମ୍ଭ କଲେ?
ଆରମ୍ଭ ବୋଇଲେ ମୁଇଁ ମୋର ପୁଅ ପଢ଼ୁଥିଲା 9 କ୍ଲାସ୍। 9 କ୍ଲାସ୍ରେ ମୋତେ ଗୋଟେ ନିଡ୍ ପଡ଼ିଲା, ତାକେ ଗୋଟେ ଦରକାର ପଡ଼ିଲା ଯେ ଇନ ପଢ଼ୁଥିଲା ସେ, ତ ତାକେ ଗୋଟେ ଦରକାର ପଡ଼ିଲା 9 କ୍ଲାସ୍ରେ ହଠାତ୍ ଗୋଟେ ଯେ କୋଣାର୍କ ଉପରେ ଗୋଟେ କବିତାଟେ ଲେଖବାକେ ଦେଲେ ତାଙ୍କର ସ୍କୁଲରେ। ମୋର ଥିଲା ସେ ଇଏ ଯେ ମୁଇଁ ଲେଖିପାରୁନି। ତ ପୁଅ ମୋର ହଠାତ୍ ଗୋଟେ ଇଏ ହେଇଗଲା ଯେ ମା, ଆଉ ମୁଇଁ ମାନେ ୱରିଡ୍ ହେଇଗଲା, ମା, ମୁଇଁ କେନ୍ତା କରମି? ତ ମୁଇଁ କହିଲି, ବେଟା, don't worry, ଚିନ୍ତା କରବାର ନାଇଁ ନା। ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଗୋଟେ କବିତାଟେ ଲେଖିଲି କୋଣାର୍କ ଉପରେ। କବିତା ଲେଖିଲି, ସେ ସ୍କୁଲକେ ନେଇକିରି ଗଲା।
ମାନେ ଆଫ୍ଟର ମ୍ୟାରେଜ ଆପଣ କବିତା ଲେଖାଟା ଆରମ୍ଭ କରିଛନ୍?
ହଁ।
ଆଉ ବିଫୋର ମ୍ୟାରେଜ ଆପଣ
ବିଫୋର ମ୍ୟାରେଜ ଏକା ମୁଇଁ ସିଙ୍ଗିଂ ସିଙ୍ଗିଂ କରିଥିଲି।
ସିଙ୍ଗିଂ କରିଛନ୍ତି। Acting।
ଯେହେତୁ ସବୁ ଥିଲା। ନାଇଁ, ଆକ୍ଟିଂ ଲାଗି ବି ଅଫର ବହୁତ ସାରା ଆସିଛି, ଆସିଛି, କିନ୍ତୁ ମୁଇଁ ଆକ୍ଟିଂ ନାଇଁ କଲି, କାରଣ ମୁଇଁ ତାମାନେ 3 କ୍ଲାସ୍ରୁ ହିଁ ସିଙ୍ଗିଂଟା ତାମାନେ ଗୋଟେ ଆଟ୍ରାକ୍ଟିଭ ହିସାବେ ଆକ୍ସେପ୍ଟ କଲି, ଗ୍ରହଣ କଲି। ଆଉ 3 କ୍ଲାସ୍ରୁ ହିଁ ମୁଇଁ ଗାଇ ଗାଇ ଆସୁଛେ ସେଟା ଛୁଆ ଦିନଠୁ, ହଁ, ଛୁଆ ଦିନଠୁ ଗାଇ ଗାଇ ଆସୁଛେ।
ମାନେ ଆପଣ ମାନେ ଫାର୍ଷ୍ଟ ଲେଡି ନା ଆପଣଙ୍କ ଫ୍ୟାମିଲିରୁ ଆଉ କିଏ ବି ଆସିଛନ୍?
ନାଇଁ, ଆମର ଫ୍ୟାମିଲିରେ ଏକା ହିଁ ସେଟା ଅରିଜିନ୍ ନାଇଁ ନ, କଳାଟା ଅରିଜିନ୍, କଳା ଅରିଜିନ୍।
କିନ୍ତୁ କେହି ନାହିଁ।
ହଁ, ବହୁତ ଆମର ଫ୍ୟାମିଲିରେ ଏକା ସେଟା ସମସ୍ତଙ୍କର ଗୋଟେ, ମୁଇଁ ଭାବୁଛେ ସେଟା ଗୋଟେ ଭଗବାନ gift, ହଁ, ଗୁଣ।
God gift
ମାନେ ଏତେ ଆମର ଯେନ୍ ଛୋଟ ଛୁଆମାନେ ବି ଆଜି ବି ଅଛନ୍, ସେମାନେ ଡ୍ୟାନ୍ସରେ, ତାମାନେ ଆକ୍ଟିଂରେ, ସବୁଥିରେ ସେମାନେ ତାମାନେ ଏକ୍ସପର୍ଟ। ଡ୍ରଇଂରେ ମୋର ଭାଇମାନଙ୍କର ଛୁଆମାନେ ଯେନ୍ ଅଛନ୍ତି, ମୋର ଭାଇ ବି ଗୋଟେ ବହୁତ ବଡ଼ ଆକ୍ଟରଟିଏ। ତାପରେ ସେ ବି ଆଜି ଚାହିଁଥିଲା ବହୁତ ଦୂର ଯାଇଥାନ୍ତା। ତାପରେ ମୋର ବାପା ଜଣେ ବି ବହୁତ ଭଲ ସିଙ୍ଗରଟିଏ। ଆମର ଫ୍ୟାମିଲି ସାରା ହିଁ, ହଁ, ସେଟା ଆମର ଗୋଟେ ହଁ, ରହିଛେ, କିନ୍ତୁ ହଁ, ଅଛି।
ଫ୍ୟାମିଲିରେ ହିଁ ଆପଣଙ୍କର କଳାଟା ଆଚ୍ଛା।
ସେଟା।
ଆପଣଙ୍କ ପୁଅ ଝିଅ ଅଛନ୍ତି?
ହଁ, ମୋର ଗୋଟେ ପୁଅ।
ସେ ଇଣ୍ଟରେଷ୍ଟେଡ ନଉଛନ୍ କି ଏତେ ନାହିଁ?
ହଁ। ସେ ବି ଇଣ୍ଟରେଷ୍ଟେଡ ଥିଲା, ଛୋଟ ଛୋଟ ଦିନଠୁ ତାର ଇଣ୍ଟରେଷ୍ଟ ଥିଲା। ସିଏ ଥିଲା ଆମର ରାଜଖଡ଼ିଆଲ ଅରବିନ୍ଦ ସହିତ। ସେ ଟାଇମ୍ରେ ଆମେ ରାଜଖଡ଼ିଆଲରେ ଥିଲୁ, ମୋ ହଜବେଣ୍ଡ ସେନ ଥିଲେ। ତ ସେନୁ ସେ ଅରବିନ୍ଦ ସ୍କୁଲରେ ପଢ଼ୁଥିଲା। ଅରବିନ୍ଦ ସ୍କୁଲରେ ଯେନ୍ ପଢ଼ୁଥିଲା, ସେ ତାକେ କାଣା ହେଲା, କ୍ଲାସ୍ 1ରୁ ଏକା ସେ ଇଣ୍ଟରେଷ୍ଟେଡ଼ ବି ଥିଲା। ସେ ସବୁଥିରେ ଫେନ୍ସି ଡ୍ରେସ୍। ଆଉ ମୁଇଁ ତାକେ ଚାହିଁଥିଲି, ମୁଇଁ ଯେନ୍ଟା ତାକେ ବି ସେନ୍ତା କରିବି। ତ ତାକେ ବି ମୁଇଁ ଅଲରାଉଣ୍ଡର କରେଇଛେ, ସବୁଥିରେ ସେ ଏକ୍ସପର୍ଟ। ତାପରେ ପ୍ରାଇଜ୍ ଫ୍ରାଇଜ୍ ବି।
ମାନେ ଆପଣ ବହୁତ ବଢିଆ ମମ୍ ଟେ।
Thank you, ଧନ୍ୟବାଦ। ସବୁ ସେ ମାଙ୍କର ଆଉ ସବୁ ତାଙ୍କର ଆଶୀର୍ବାଦ।
ନାଇଁ, ମା ମାନେ ଚାହିଁଲେ ନା ଛୁଆ ଗୁଡାକ ଠିକ ଲାଇନରେ ଆସିଯାଏ।
ହଁ, ତାପରେ ମ୍ୟାଡ଼ାମ, ସେ ଗୋଟେ ବହୁତ ତାମାନେ ସବୁଥିରେ ସେ ପ୍ରାଇଜ୍ ପାଇଛେ, ମାନେ ଡିଷ୍ଟ୍ରିକ୍ଟ ପ୍ରାଇଜ୍, ବ୍ଲକ ପ୍ରାଇଜ୍, ବହୁତ କିଛି ପାଇଛେ। ଟିଭି ଫିଭିରେ, ନ୍ୟୁଜ୍ରେ ବି ତାର ବହୁତ ଦଉଥିଲା।
ଆପଣ ଯେମିତି ସବୁ କଲେ, ବିଫୋର ମ୍ୟାରେଜ ତ ଆପଣ ଗୀତ ଗାଉଥିଲେ, ଆକ୍ଟିଂ ବି କରୁଥିଲେ।
ହଁ।
ଆଫ୍ଟର ମ୍ୟାରେଜ ଆପଣଙ୍କୁ କିଛି ପ୍ରୋବ୍ଲେମ୍ସ ହେଲା?
ନାଇଁ, ମୋଟେ ନାଇଁ। ମାନେ ଆଫ୍ଟର ମ୍ୟାରେଜ୍ ୱିକେଣ୍ଡ ହେଲା, ମୁଇଁ ଟିକେ ବ୍ରେକଅପ୍ କରି ଯାଇଥିଲି। ମୋର ହଜବେଣ୍ଡ ଯେହେତୁ କହୁଥିଲେ, ଆମ ଟାଇମ୍ରେ ଏତେ ନାଇଁ ଥାଇ।
ନାଇଁ ଥାଇ, ହଁ।
ନାଇଁ ଥାଇ ତ ଅର୍କେଷ୍ଟ୍ରା ପ୍ରୋଗ୍ରାମ ହଉଥିଲା। ଅର୍କେଷ୍ଟ୍ରା ଯେନ୍ ହଉଥିଲା, ଅର୍କେଷ୍ଟ୍ରା ଜଏନ୍ କରବାର୍ ଲାଗି ମୋର ହଜବେଣ୍ଡ କହିଲେ, କିନ୍ତୁ ମୁଇଁ ନାଇଁ କରି। ନାଇଁ କରି କାରଣ ଶାଶୁ ଘରେ ବି ଫାଷ୍ଟ ମ୍ୟାରେଜ୍ ହେଇଛେଁ।
ଶାଶୁ ଘରେ
ଆଉ ତାପରେ ଘରର ଦାୟିତ୍ୱରେ ରହିଲି। ତାପରେ ପୁଅ ହେଲା 3 ବର୍ଷ ପରେ, ତାକେ ପଢ଼ାଇବା ଡ୍ୟୁଟି ବୋଇଲେ ସେ ସବୁଥିରେ ଏକା ଇଏ ହେଇକିରି ମୁଇଁ ନାଇଁ କରି। ମୋର ହଜବେଣ୍ଡ କିନ୍ତୁ ସେତେବେଳେ
ମାନେ ସମସ୍ତେ ଶାଶୁ ଘରେ ଏଲାଉ କଲେ?
ନାଇଁ, ଶାଶୁ ଘରେ କେହି ନାଇଁନ। ମୋର ହଜବେଣ୍ଡ ଗୋଟେ ପୁଅ ଏକା। ଦେଢ଼ ଶାଶୁଟେ ଥିଲେ, ସେ ଏକ୍ସପାୟାର୍ଡ କରିଗଲେ ନ।
ଆପଣଙ୍କ ଶାଶୁ ଶ୍ୱଶୁର ଅଛନ୍ତି?
ନାଇଁ, କେହି ନାଇଁନ। ବାହାଘର ଆଗରୁ ଏକା ସେମାନେ ଏକ୍ସପାୟାର୍ଡ କରିଯାଇଛନ୍। ତ ଗୋଟେ ପୁଅ ସେ ଖାଲି, ମୋର ବି ଗୋଟେ ପୁଅ।
ଆଚ୍ଛା, ଇନ୍ସପିରେସନ୍ ଆକ୍ଚୁଆଲି ଆପଣ କେନୁ ପାଇଲେ? କାହାନୁ ଆପଣ ପ୍ରେରଣା ପାଇଲେ ଯେ ମୁଁ ଏଇ ଲାଇନରେ ଯେ ଆସିବି ବୋଲିକରି?
ଇନ୍ସପିରେସନ୍ ତ ହେନ୍ତା ମ୍ୟାଡ଼ାମ୍, ତାମାନେ ଛୋଟ ଥିଲି, 3 କ୍ଲାସ୍ ପଢ଼ୁଥିଲି ସେତେବେଳେ। ଯେତେବେଳେ ମୁଇଁ ଷ୍ଟାର୍ଟିଂ କଲି, ରେଡ଼ିଓରେ ଗାନା ଦୁରିଆରୁ ବାଜୁଛେ। ମୁଇଁ ଯେହେତୁ ଗୋଟେ ମିଡ଼ିୟମ୍ ଗାଁର, ମାନେ ସବୁକିଛି ସେଥିରେ ଇଏ ଅଛେ, କିନ୍ତୁ ଇ ଶିଖା ସୁଖି ଏସବୁ ତାମାନେ ଆଗରୁ ତ ନାଇଁ ଥାଇ ଏତେ। ତ ସେନୁ ଯେତେବେଳେ ମୁଇଁ ରେଡ଼ିଓରୁ ଗୀତ ଶୁଣୁଛେ, ହଠାତ୍ ଗୋଟେ ମୋତେ ଗୋଟେ ଆଟ୍ରାକ୍ଟିଭ ହେଲି ଯେ
ଇଚ୍ଛାଟେ ହେଇଗଲା ଯେ ମୁଁ ବି ଗୀତ ଗାଇବି।
ହଁ, ମୁଇଁ ବି ଗୋଟେ ଗୀତ ଗାଇବି, ସିଙ୍ଗର।
ଏଇଟା କେନ୍ ଏଜ୍ର?
ସିଙ୍ଗର 3 କ୍ଲାସ୍।
3 କ୍ଲାସ୍।
ମ୍ୟାଡ଼ାମ୍, କେତେ 6 7 ହେଇଥିବ।
ଆପଣଙ୍କୁ କେତେ, 5 3 8 ବର୍ଷ? ହଁ, 7 8 ବର୍ଷ।
6 7 6 7 ଇୟର୍ ହେଇଥିବ। ସେତେବେଳଠୁ ଏକା ମୁଇଁ ରେଡ଼ିଓରୁ ତାପରେ ହଠାତ୍ ମୁଇଁ ଯାଇକିରି ତାର ମାନେ ମୋର୍ କାନ ପାଖେ ରେଡ଼ିଓଟା ଲଗେଇଦିଏଁ। ଏଇଟା ସମସ୍ତଙ୍କର କଥା, ଆମ ଟାଇମ୍ରେ କାନ ପାଖେ ଲଗେଇ ଦିଏ। ଆଉ ସେ ଟାଇମ୍ରେ ମୁଇଁ କେଣେ କରେ ମ୍ୟାଡ଼ାମ୍, ଏଇଟା ଗୋଟେ ବି ମୋର ଗୋଟେ ଏଇଟା ଯେ ମୁଇଁ ତାମାନେ ଜାଣି ନାଇଁ ଥାଇ, ମାନେ ଗୋଟେ ସିଙ୍ଗରର ଗାନା ଯେନ୍ତା ଆଜିକାଲି ଗାଇ ଦଉଛନ୍, ଆଉ ଏ କଥା ମୁଇଁ ସବୁବେଳେ କହିସି, ଗୋଟେ ସିଙ୍ଗରର ଗାନା ଆମେ ଧରୁନ୍ ଗୋଟେ ଗାଇଲା ଅନୁରାଧା ପୌଡ଼ୱାଲର ଗାନା, ଅନୁରାଧା ପୌଡ଼ୱାଲର ଗାଇଲା, ଶାନ୍ତିଲତା ବାରିକର ଗାନା ଭଜନ, ତାକେ କେଣ କରୁଛନ୍, ଆମେ ନିଜର ଭଏସ୍ରେ ଗାଉଛନ୍ ଆଜିକାଲି। ଆମର୍ ଟାଇମ୍ରେ କାଣା ଥିଲା, ସେମାନେ ସେ ଭଏସ୍କେ ଆଣିକି ଗାଉଥିଲେ। ମାନେ ମହମ୍ମଦ ରଫିର ଗାନା ଗାଇଲେ ସେ ମହମ୍ମଦ ରଫିର ଭଏସ୍ ଏକା ଆଣିକିରି ଗାଉଥିଲେ। ମୋର ଆଇଡ଼ିଆ ନଥାଇ। ମୁଇଁ କାଣା କରେ, ସେ ସିଙ୍ଗର ମାନେ ଯେନ୍ତା ଗାଇବେ, ମୁଇଁ ଆନିକିରି ସେନ୍ତା ଏକା ଗାଇବି। ହଁ, ତ ସେ ଟାଇମ୍ରେ ସେଇଟା ପାରୁଥିଲି, ବହୁତ ଦିନ ଯାକ ପାରୁଥିଲି, କିନ୍ତୁ ଏବେ ଆଉ କିଏ ଜାଣିଛେ ହେଇପାରବା କି ନି, ଶୁଣିଲେ ଫେର୍ ପାରମି ବହୁତ ଥର।
ହଁ, ତ ଆପଣ ଇନ୍ସପିରେସନ୍ ନିଜେ ହିଁ ପାଇଛନ୍?
ନାଇଁ, ଇନ୍ସପିରେସନ୍ ନିଜେ ନାଇଁ ପାଇ, ସେଟା ତ ମୁଇଁ ତ କଲି, ସରି, ମୁଇଁ ଭୁଲି ଯାଉଥିଲି। ସେଇଟା ତ ମୁଇଁ କଲି, କରୁଥିଲି, କିନ୍ତୁ ବାପା ଦେଖିଲେ ବି ଯେ ମୁଇଁ ଗୀତ ଗାଉଛେ, ମା ବି ମୋର୍ ବହୁତ ଖୁସି। ମାର ମୁହଁରେ ସବୁବେଳେ ଗୋଟେ ହସ ଥାଏ ଯେ ମୋର୍ ଝିଅ ତାମାନେ ହଁ କରୁଛେ, ଗୀତ ଗାଉଛେ, ବହୁତ ସୁନ୍ଦର ଗୀତ ଗାଉଛେ ବୋଲି ସମସ୍ତେ ଘରର ଖୁସି। ତାପରେ ବାପାଙ୍କର କାଣେ, ବାପା କାଣେ କରନ୍ କିନି, ସବୁବେଲେ ଯାଇକିରି ସେ ସବୁବେଲେ କାଁ କଲେ କିନି ମୋର୍ ଲାଗି, ତାପରେ ଯେନ୍ତା ଗୋଟେ ଟେପ୍ ରେକର୍ଡ଼ର ଏଇଟା ଆସିଲା, ଟେପ୍ ରେକର୍ଡ଼ଟେ କିଣିଦେଲେ ସେ ମୋର୍ ଲାଗି। ତାପରେ ସେ କ୍ୟାସେଟ୍ ମାନେ ମୋର୍ ଲାଗି ଆଣିଦିଅନ୍, ପକେଟ୍ ବୁକ୍ ମାନେ ଆଣିଦିଅନ୍।
ବହୁତ ସପୋର୍ଟ କରୁଥିଲେ।
ହଁ, ପକେଟ୍ ବୁକ୍ ମାନେ ବହୁତ ଆଣିଦିଅନ୍, ମୁଇଁ ବି କହେ। ତାପରେ ମେଗାଜିନ୍ ମାନେ ବି ଆଣିଦିଅନ୍। ତାପରେ ବାପାଙ୍କର ବହୁତ ସପୋର୍ଟ ଥିଲା, ମାର ହସ ମୁହଁର ଖୁସି ଥିଲା ବହୁତ। ମୋର୍ ଭାଇ ଯେନ୍ ମୋର ଗୋଟେ ବି ଆକ୍ଟରଟେ, ସେ ବି କାଣା କରିକିନି, ଆମେ କାଣା କରୁ ମ୍ୟାଡ଼ାମ୍, ମୋର୍ ବାପା ବସିଯାନ୍, ଟେପ୍ ତ କିଣିଦେଲେ, ପ୍ଲେନ୍ କ୍ୟାସେଟ୍ ସୋନିର ମିଲୁଥାଏ, ସୋନିର କ୍ୟାସେଟ୍ ସମ୍ରାଟର ମିଲୁଥାଏ ସେତେବେଳେ। ସମ୍ରାଟର କ୍ୟାସେଟ୍ ମାନେ ସବୁ ଆନିଦିଅନ୍। ତାପରେ ଅନୁରାଧା ପୌଡ଼ୱାଲର ଏସବୁ ଗୀତ ମାନେ ସେତେବେଳେ ଚାଲୁଥାଏ। ତାପରେ ଭୁଖା ଫିଲ୍ମ, ହଁ, ତ ସେଟା ମାନେ ଆନି ଦେଇକିରି, ଶାନ୍ତିଲତା ବାରିକର ତ ଆଣି ଦେଇକିରି ପ୍ଲେନ୍ କ୍ୟାସେଟ୍ ସୋନିର ବି ଆନିଦିଅନ୍। ଆଉ କହିବେ କି ମୋତେ, ତୁଇ ଚାଲ ବସ୍, ଆଉ ମା ତୁଇ ବସ୍, ଆଉ ଆମେ ରେକର୍ଡ଼ିଂ କର୍ମା। ହଁ, ରେକର୍ଡ଼ିଂ କର୍ମା। ତାପରେ ମୋତେ କହିବେ କି ତୁଇ ଚକା ହେ ଚକା ନୟନ ଗା, ଶାନ୍ତିଲତା ବାରିକର ହେ ଚକା ନୟନ ଗା ତ ମା। ମୋର୍ ବାପା ମୋତେ ମା ବୋଲନ୍, ବହୁତ ଚାରିଟା ନାଁ ଦେଇଥିଲେ ମୋର୍ ସେ। ହଁ, ବହୁତ ଭଲ ପାଉଥିଲେ ମୋତେ ସେ। ମୁଇଁ ଯେହେତୁ ଘରର ଛୋଟ ଝିଅ ହେ, ଭାଇ ଯୋଡ଼େ ଅଛନ୍ ତଳେ, କିନ୍ତୁ ବାପା ମା ପୁରା ନିଜର ଗେହ୍ଲେଇ କରିକିରି ସେ ମୋତେ କରିଥିଲେ ସେମାନେ। ହଁ।
ଆପଣଙ୍କର ଏନ୍ତା ମ୍ୟାଡ଼ାମ୍ ଫ୍ୟୁଚର ପ୍ଲାନ୍ କିଛି ଅଛି?
ଫ୍ୟୁଚର ପ୍ଲାନ୍ ବୋଇଲେ ମ୍ୟାଡ଼ାମ୍, ମୋର୍ ଆରମ୍ଭରୁ ଏଇଟା ପ୍ଲାନ୍ ହେ, ପ୍ଲାନିଂ ହେ। ଯେନ୍ ଦିନଠୁ ମୁଇଁ ଏଣ୍ଟ୍ରି କଲିନ, ପ୍ରବେଶ କଲିନ ଆମର ଆର୍ଟିଷ୍ଟ ଲାଇନ୍କେ, ତାମାନେ ମୋର୍ ସେଦିନଠୁ ଗୋଟେ ତାମାନେ ଇଚ୍ଛା ମୋର ଅଛି ଯେ ଯେହେତୁ ମୁଇଁ କିଛି ବଲିଉଡ଼ ସିଙ୍ଗରମାନଙ୍କୁ ତାମାନେ ତାଙ୍କର ଭଏସ୍ ଆଣିକିରି ଗାଇ ପାରସି, ଓଡ଼ିଆ ସିଙ୍ଗରମାନଙ୍କର ବି ମୁଇଁ ଆଗରୁ ପାରୁଥିଲି ସେସବୁ, ଏବେ କିନ୍ତୁ ଟ୍ରାଏ କଲେ ଫେର୍ ବି ପାରମି।
ଇଚ୍ଛାଟେ ଥିଲା।
ବୋଇଲେ ତାପରେ ମୋର ଗୋଟେ ତାମାନେ ଇଟା ହେଲା ଯେ ମୋତେ ସବୁବେଲେ ମୁଇଁ ଗୋଟେ ତାମାନେ ଚାହେଁ ଯେ ମୁଇଁ ଗୋଟେ ତାମାନେ ସବୁ ସିଙ୍ଗର ତ ମୁଇଁ ପାରି ଯାଉଛେଁ, ଉଷା ଉଥୁପଙ୍କୁ ମୁଇଁ କେନ୍ତା କରି ହଁ ଆନିପାରିବି, ଉଷା ଉଥୁପଙ୍କ ଭଏସ୍ ମୁଇଁ କେନ୍ତା କରି ଆନିପାରିବି, ସେଇଟା ଗୋଟେ ମହାନ ପ୍ରୋବ୍ଲେମ୍ ହେ, ବଡ଼ା କଥା ହେ।
ନାଇଁ।
ବୋଇଲେ ତାପରେ ମୁଇଁ ପ୍ରାୟ ତାର୍ ମାନେ ମୁଇଁ ଇଏ ଯେନ୍ ଆମର ଷ୍ଟାର ମେକର୍ରେ ମଝି ମଝିରେ ଟିକେ ଟିକେ ନାଇଁ, ପ୍ରାକ୍ଟିସ୍ ଫ୍ରାକ୍ଟିସ୍ କିଛି ନାହିଁ, ଟିକେ ଟିକେ ଟ୍ରାଏ କରୁଛେଁ।
ପ୍ରାକ୍ଟିସ୍ କରି କରି। ହୁଁ
ତାର ଆଗରୁ ମୋର ବହୁତ ଗୀତ ହେଇଗଲାନ।
ହୁଁ
ଟିକେ ଖାଲି ମୁଇଁ ଉଷା ଉଥୁପକେ ଆଟେଣ୍ଡ କରବାର୍ ଲାଗି ଷ୍ଟାର ମେକର୍ ବି ଲେଖା ହେଇଛି ଯେ ଉଷା ଉଥୁପକେ କିଏ ଆଟେଣ୍ଡ କରିପାରବ ବୋଇଲେ ସେଥିରେ ମୁଇଁ କଲି।
ହୁଁ ହୁଁ ହୁଁ
ତାପରେ ସେନ ବି ମୋତେ କହିଲେ, ତାମାନେ ଆସିଲା କମେଣ୍ଟ ଆସିଲା ଯେ ଧନ୍ୟବାଦ, आप उषा मैडम, उषा जी को ही अटेंड किया है, ये बहुत बड़ी बात है।
ହୁଁ ହୁଁ ହଁ। ହଁ।
ତ ତାପରେ କାଣା ହେଲା କି ଉଷା ଉଥୁପଙ୍କୁ ମୁଇଁ କେନ୍ତା କରି ଇଟା କରମି ବୋଲଛେ।
ହୁଁ
ତ ତାପରେ ମୁଇଁ ତ ହଁ ସେନ କଲି, ଉଷା ଉଥୁପଙ୍କ ଇଏ କଲି।
ହୁଁ
ଯେତେବେଲେ ମୁଇଁ ଆମର୍ ଫାର୍ଷ୍ଟ ସଙ୍ଗ ସେକେଣ୍ଡ ମୋର୍ ମୁଇଁ ଗଲି ଆମର୍ ତାମାନେ music director, greatest music director ଯିଏ ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର, ଇଣ୍ଡିଆର କହିଲେ ଚଲବା, ରେସ୍ପେକ୍ଟ ସାର୍ ରମେଶ ମହାନନ୍ଦ।
ହୁଁ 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 ରମେଶ ମହାନନ୍ଦ, ହଁ।
ହଁ, ତାଙ୍କର୍ ପାଖ୍କେ ମୁଇଁ ଯେତେବେଲେ ତାର୍ ମାନେ ବହୁତ ମ୍ୟୁଜିକ୍ ଡାଇରେକ୍ଟରଙ୍କୁ ଇଟା କଲି ମୋତେ ଡିରେକ୍ସନ୍ ଦେବାର୍ ଲାଗି, ମୋର୍ ପ୍ରୋଜେକ୍ଟ ଲାଗି ଯେତେବେଲେ ମୁଇଁ ତାଙ୍କର୍ ସାଙ୍ଗେ କଣ୍ଟାକ୍ଟ କଲି, ତାପରେ ସେ ମୋତେ କହିଲେ କି ମ୍ୟାଡ଼ାମ୍, ଆପଣଙ୍କର ଭିଡ଼ିଓ କେତେଟା ପଠାଉନ୍।
ହୁଁ ହୁଁ ହୁଁ
ତାପରେ ମୁଇଁ ଭିଡ଼ିଓ ପଠାଲି, ଭିଜୁଆଲ୍ ଯେନ୍ଟା ମୋର୍ ଫାର୍ଷ୍ଟ ହେଇଥିଲା
ହୁଁ ହୁଁ
ତିନିଟା ଗୀତ, ସେଟା ପଠାଲି ମୁଇଁ ପଠାଲି।
ହୁଁ ହୁଁ
ତାପରେ ସାର୍ ଆର ଦିନ ଏକା ମୋତେ ଫୋନ୍ କଲେ, ନେକ୍ସଟ ଦିନ, ତାର ପରଦିନ ଫୋନ୍ କଲେ, ଆଉ ମ୍ୟାଡ଼ାମ୍ ବୋଇଲେ, ଆଉ ଆପଣ ଗାଇପାରିବେ କହିଲେ, ଏ କଥା କହିଲେ, ଆପଣ ଗାଇପାରିବେ?
ହୁଁ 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 ହୁଁ। ତାହେଲେ ମ୍ୟାଡ଼ାମ, ଆପଣ ଯେନ୍ ଗାଇଛନ୍, ଆପଣ କାଣା ଭଜନ ଗାଉଛନ୍ ନା ସମ୍ବଲପୁରୀ ନା ଓଡ଼ିଆ, କାଣା ଆପଣ କେନ୍ଟା ବେଶୀ ଗାଇସନ୍?
ନାଇଁ ନାଇଁ, ମୁଇଁ ତ ଭଜନ ଗାଉଥିଲି ଆଗରୁ, ବହୁତ ଦିନ ଯାକ ଭଜନ ଗାଉଥିଲି।
ଓ ହୁଁ ହୁଁ ଆପଣଙ୍କର ଗୋଟେ ଭଜନଟେ ବି ବହୁତ ହିଟ୍ ହେଇଥିଲା, ଆଉ ବଡ଼ ଦାଣ୍ଡେ ନା ବଡ଼ ଦାଣ୍ଡେ, ହଁ।
ଭଜନ ହଁ, ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେଟା ବହୁତ ହିଟ୍ ହେଇଥିଲା।
ହୁଁ, ତ ବଡ଼ ଦାଣ୍ଡେରୁ କିଛି ପଦେ ଶୁଣାବେ?
ହଁ, ହିଟ୍ ଅଛି, ହିଟ୍ ଅଛି, ହଁ ହଁ, ସେଟା ହଁ।
ଶୁଣଉନ୍ କିଛି ପଦେ ଶୁଣଉନ୍।
ଜୟ ଜଗନ୍ନାଥ।
ହୁଁ।
ବଡ଼ ଦାଣ୍ଡେ ଏ ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ ଏ ବଡ଼ ଦାଣ୍ଡେ, ବଡ଼ ଦାଣ୍ଡେ ଏ ବଡ଼ ଦାଣ୍ଡେ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୋ ହୋଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୋ ହୋଇ, ତୋର ନାମ ଗାଇ, ନାମ ଗାଇ, ଏ ତୋର ନାମ ଗାଇ, ନାମ ଗାଇ, ହରି ବୋଲ ଦେଇ, ଆରେ ହରି ବୋଲ ଦେଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୋ ହୋଇ, ମାଗୁଥିବି ରେ କାଳିଆ ଭିକ ଯୋଗୀ ମୋ ହୋଇ। ଜୟ ଜଗନ୍ନାଥ।
ବହୁତ ସୁନ୍ଦର ମ୍ୟାଡ଼ାମ। ଏଇଟା କାଣା ଆପଣ ନିଜେ ଲେଖିଥିଲେ କି?
ଧନ୍ୟବାଦ। ହଁ, ମୁଇଁ ନିଜେ ଲେଖିଛେ, ନିଜେ କମ୍ପୋଜ ବି।
ଏଇଟା ହଁ, କମ୍ପୋଜ ବି ନିଜେ କଲେ, ନିଜେ ଗାଇଲେ, ଆଉ ଆକ୍ଟିଂ ବି ନିଜେ କଲେ।
ହଁ, ନିଜେ ଗାଇଛେ ବି, ଆକ୍ଟିଂ ବି, ଆକ୍ଟିଂ ବି ହେଇଛେ। ହଁ, ଭିଜୁଆଲ ବି ତାର ହେଇଛେ, ଆକ୍ଟିଂ ବି କରିଛେ।
ବହୁତ ବଢିଆ।
ସେଥିରୁ ଏକା ମୁଇଁ ତାମାନେ ହଁ ହଁ, ବହୁତ କିଛି ପାଇଛେ।
ଆଇସଛନ୍, ହାଇଲାଇଟ୍ସ ହେଇଛନ୍ ତାହେଲେ।
ଫାର୍ଷ୍ଟ ଫିଲ୍ମ ମୋର ଥିଲା ଶେଷ ଇଚ୍ଛା, ସେଥିରୁ ବି ହେଇଛେ।
ଆଉ ଆପଣ, ହଁ, ମାନେ ଆପଣ ବି କେନ୍ ଫିଲ୍ମରେ ବି ମାନେ ଅଭିନୟ ବି କରିଛନ୍ ଫିଲ୍ମରେ?
ନାଇଁ, ଗୁଟେ ନାଇଁ, ମୋର ହେଇଗଲାନ, ମାନେ ଅଲରେଡ଼ି ମୁଇଁ ଚାରି ପାଞ୍ଚଟା ମୋର ୟୁଟ୍ୟୁବରେ ଆସି ଯାଉଛେ, ଆସିଗଲାନ।
ହୁଁ ହୁଁ ହୁଁ।
ଆଉ ଦୁଇଟା ମୋର।
ଏଇ ଅଭିନୟଟା କେବେଠୁ ଆରମ୍ଭ କଲେ ଆପଣ?
ଅଭିନୟ ତ ଆକ୍ଟିଂ ତ କରୁଥିଲି, ଆକ୍ଟିଂ କରୁଥିଲି, ଫେସବୁକ୍ରେ ଫଟୋ ଫଟୋ ସବୁ ଅଛି।
ହଁ, ଆଗରୁ, ହଁ। ହଁ।
ସରି, ସିଙ୍ଗିଂ କରୁଥିଲି, ସିଙ୍ଗିଂ କରୁଥିଲି।
ହୁଁ ହୁଁ।
ଆକ୍ଟିଂ ପ୍ରତି ଇଚ୍ଛା ଥିଲା, ଇଚ୍ଛା ଥିଲା ଯେ ହଠାତ୍ ମୋତେ ଗୋଟେ ଡିରେକ୍ଟରଙ୍କ ଠାରୁ ମାନେ ଆସିଲା ଅର୍ଡ଼ର, ହଁ, କଲ୍ ଆସିଲା ଯେ ମୋତେ ଗୋଟେ ଫିଲ୍ମରେ, ତାମାନେ ସମ୍ବଲପୁରୀ ଫିଲ୍ମ
ଇଚ୍ଛା ଥିଲା। ହୁଁ। କଲ୍ ଆସିଲା। ହୁଁ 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 ହୁଁ। କେନ୍ ରୋଲ୍ ଲାଗି ଆସିଲା?
ଶେଷ ଇଚ୍ଛା, ଶେଷ ଇଚ୍ଛାରେ ମା ରୋଲରେ ନିଆଯାଉଛେ, ଗୋଟେ ପାୱାରଫୁଲ୍ ରୋଲ୍ ସେଟା ବି ମା ରୋଲରେ ନିଆଯାଉଛେ।
ଶେଷ ଇଚ୍ଛାରେ, ହଁ, ମା ରୋଲରେ ନିଆହେଲା। ବଢ଼ିଆ। ହୁଁ। ଓ, ନିଆଯାଉଛି ସେଟା ନାଇଁ ଆବାର ତେଲ।
ତ ନାଇଁ, ମୋତେ କଲ୍ ଆସିଲା ନା, କଲ୍ ଆସିଲା ଯେ ସେ ମୋତେ କହିଲେ ଆପଣ ଏଇଥିରେ ମୋତେ ରୋଲ୍ କରୁଛନ୍।
ହଁ। ହୁଁ
ଶେଷ ଇଚ୍ଛାର ଡିରେକ୍ଟର ଯିଏ, ସିଏ ମୋତେ କହିଲେ ମା ରୋଲରେ ଆପଣ।
ହୁଁ। ସେଟା ରିଲିଜ ହେଇ ସାରିଲା ନା ମ୍ୟାଡ଼ାମ?
ଆରେ ସେଟା ମୋର ଫାର୍ଷ୍ଟ ଫିଲ୍ମ।
Okay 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 ହଁ ହଁ ଅରେ ଓକେ ହଁ ହଁ, ଠିକ ଠିକ ହଁ ହଁ
2.5-3 ବର୍ଷର ଆଗର ଫିଲ୍ମ ସେଟା, ଫାର୍ଷ୍ଟ ଫିଲ୍ମ। ତାରପରେ ମୋର ଗୀତ ଷ୍ଟାର୍ଟ ହେଇଛେ, ସିଙ୍ଗିଂ ଷ୍ଟାର୍ଟ ହେଇଛେ। ତ ମୁଇଁ ହଁ କଲି ଆଉ ମୁଇଁ ତାର ମାନେ କନଫିଡେନ୍ସ ଥିଲି ଯେ ମୁଇଁ ତାର ମାନେ ଆକ୍ଟିଂ ବି ପାରମି, ବହୁତ ସୁନ୍ଦର କରିପାରମି, ବହୁତ ସୁନ୍ଦର କରିପାରମି।
କରିପାରିବି, ହଁ ହୁଁ ହୁଁ
ଫାର୍ଷ୍ଟ ମୋର ଟେକ୍ ବି ନିଆ ହେଲା।
ହୁଁ ହୁଁ
ଫାର୍ଷ୍ଟ ଯାଇକିରି ମୁଇଁ ଚୁଲି ମୁଣ୍ଡରେ ବସିଲି, ତାପରେ ଚୁଲି ମୁଣ୍ଡେ ବସିଲି, ତାପରେ ହଁ, ପୁରା ନ୍ୟାଚୁରାଲ ଏକା ବସିଲି।
ହଁ, ସେ ସବୁ ପୁରା ନ୍ୟାଚୁରାଲ ସିନ୍ କରିପକେଇଲେ ଆଉ। ତାପରେ ନେକ୍ସଟ ଆପଣ ଆଉ କେନ୍ ଫିଲ୍ମ ପାଇଲେ ତାପରେ?
ନେକ୍ସଟ ପାଇଲି ମୁଇଁ ପାୟଲ ଫିଲ୍ମଟା।
ପାୟଲ ଫିଲ୍ମ।
ପାୟଲ ଫିଲ୍ମଟା ଯେନ୍ଟା ପାଇଲି, ପାୟଲ ଅଧା ବ୍ରେକଅପ୍ ହେଇକିରି ଲକଡାଉନ୍ ଆଗରୁ ଅଛି, ସେଟା ନାଇଁ ହେବାର୍ ତାଲ୍।
ହୁଁ ହୁଁ ଲକଡାଉନ। ଆଉ ଏବେ କିଛି ନୂଆ ଆଲବମ୍ ଆସୁଛି ଆପଣଙ୍କର?
ଆଲବମ୍ ଏବେ ମୋର ରିସେଣ୍ଟଲି ଯେନ୍ଟା ଗୋଟେ ତାର ମାନେ ବଲାଙ୍ଗୀର ଚଟନି, ବଲାଙ୍ଗୀର ଚଟନି, ବଲାଙ୍ଗୀରର ଚଟନି।
ବଲାଙ୍ଗୀର ଚଟନି କାଣା ମାନେ ମାନେ ଏଇଟା ଗୀତ ନା କାଣା?
ଆଉ ହଁ, ବଲାଙ୍ଗୀରର ଚଟନି ଯେନ୍ଟା ଗୋଟେ ଆମର ଇ ସଙ୍ଗ, ତାମାନେ କେଁ ସଙ୍ଗ, ଆଇଟମ୍ ସଙ୍ଗ, ଆଇଟମ୍ ସଙ୍ଗ ଟାଇପ୍ର ବହୁତ ହିଟ୍ ସଙ୍ଗଟେ ସେଟା, ବଲାଙ୍ଗୀରର ଚଟନି ଯେନ୍ଟା।
ଆଇଟମ୍ ସଙ୍ଗଟେ ଯେ ଆପଣ ସେଟା ନିଜେ ଲେଖିଛନ୍ ନା କାଣା?
ଆଉ ନାଇଁ, ସେଟା ଲିରିସିଷ୍ଟ ଜନକ ଜନକ ସେଟା ନାଇଁ, ଆକ୍ଟିଂ ନାଇଁ, ସେଟା ସିଙ୍ଗିଂ ବି କରିଛେ, ଆକ୍ଟିଂ ବି କରିଛେ, ହିରୋ ହିରୋଇନ୍ ବି ସେଥିରେ ଅଛନ୍, ଭିଜୁଆଲ୍ ବି ତାର ହେଇଛେ।
ଆପଣ ସେଟା ଆକ୍ଟିଂ କରିଛନ୍ତି ସେଥିରେ? ହଁ, ଅଛନ୍, ହଁ।
ଆଉ ଗୋଟେ ହଉଛେ ଝରନ ପାନି।
ଝରଣା ପାନି।
ଝରନ ପାନି ସେଟା ହଉଛି ଆମର କେନ୍ ରାଗ ଗୋଟେ ତାର ବୋଧେ କେତେ ଭୁଲି ଯାଉଛେ।
ହୁଁ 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 ସେଟା ବି ରିଲିଜ ନାଇଁ ହେବାର୍ ତେ?
ଝରନ ପାନିଟା ସେଟା ନା ନାଇଁ, ହେଇଯାଇଛେ, ହେଇଯାଇଛେ ଝରନ ପାନିଟା ମୁଇଁ ଗାଇଛେ।
ସେଟା ହେଇଯାଇଛି, ଖାଲି ଚଟଣିଟା ନାଇଁ ହେବାର୍।
ନାଇଁ, ଚଟନି ବି ହେଇଯାଇଛି, ହେଇଗଲାନ, ରିଲିଜ୍ ହେଇଗଲାନ।
ହେଇଗଲାନ। ହଁ
ତରଙ୍ଗରେ ଶତ୍ରୁଘ୍ନ ଲୋହା ସାଙ୍ଗେ, ଆମର ଓଡ଼ିଶାର ଯିଏ ପ୍ରଖ୍ୟାତ ସିଙ୍ଗର ଯିଏ ୱେଷ୍ଟର୍ଣ୍ଣ ଓଡ଼ିଶାର, ତାଙ୍କର ସାଙ୍ଗେ ମୁଇଁ ତାର ମାନେ ଝରନ ପାନିଟା ଗାଇଛେ।
ହୁଁ ହଁ ହଁ
ତ ସେ ଗୀତଟା ଅଲରେଡ଼ି ଆମର ତରଙ୍ଗ ଚ୍ୟାନେଲରେ ଦଉଛେ।
ଆସିଯାଇଛି।
ହଁ, 7:30ରୁ ସକାଳୁ ଦଉଛେ। ମୁଇଁ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରମି ସେ ଦୁଇ ଗୀତକେ ସେମାନେ ଦେଖୁନ୍।
ହଁ, ନିଶ୍ଚୟ ନିଶ୍ଚୟ।
ଆଉ ତରଙ୍ଗ ଚ୍ୟାନେଲରେ ଦଉଛେ, ତାପରେ 7:30ରୁ ସକାଳେ ଦଉଛେ ରଙ୍ଗ ତରଙ୍ଗରେ।
ହଁ
ଆପଣଙ୍କୁ ମୁଇଁ ଇଏ କରମି ଆଉ ସମସ୍ତଙ୍କୁ କହିମି।
ହଁ, ନିଶ୍ଚୟ ନିଶ୍ଚୟ। ହଁ,
ତାପରେ ଆମର ବଲାଙ୍ଗୀରର ଚଟଣିଟା ଆସବା, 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 ତରଙ୍ଗ ଟିଭିରେ ଆସବା, ୟୁଟ୍ୟୁବରେ ଆସିଗଲାନ, ୟୁଟ୍ୟୁବରେ ଆସିଗଲାନ ସମସ୍ତେ।
ବଲାଙ୍ଗୀର ଚଟଣି ଆସିବା, ଆସିଗଲା। ବଲାଙ୍ଗୀର, ସେ ବଲାଙ୍ଗୀର ଚଟଣିର ପଦେ ମନେ ଅଛି ଆପଣଙ୍କର?
ବଲାଙ୍ଗୀର ଚଟଣି, ହଁ।
ପଦେ, ଛୋଟିଆ ପଦଟେ ଗାଅ।
ବଲାଙ୍ଗୀର। ହେ ଖନ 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 କୁଛେ ମରଚୁରେ, ହେ ନୀଲି ନୀଲି ଆଖିଟା ମୋହନ ସେଲେ। ହେ ଖନ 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 କୁଛେ ମରଚୁରେ, ହେ ନୀଲି ନୀଲି ଆଖିଟା ମୋହନ ସେଲେ। ହେ ଦିଲ ମାଗେ, ହେ ପ୍ୟାର ମାଗେ, ହେ ଦିଲ ମାଗେ ପ୍ୟାର ମାଗେ, ଦିଲ ମାଗେ ପ୍ୟାର ମାଗେ, ବୁଲୁଥିସନ୍ କେତେ ମହନେ।
ହୁଁ,
ହେ ମତେ କହେସନ୍ ଗା, ହେ ମତେ କହେସନ୍ ଗା ବଲାଙ୍ଗୀର ଚଟନି, ହେ ମତେ କହେସନ୍ ଗା ବଲାଙ୍ଗୀର ଚଟନି, ହେ ମତେ କହେସନ୍ ଗା ବଲାଙ୍ଗୀର ଚଟନି, ହେ ମତେ କହେସନ୍ ଗା ବଲାଙ୍ଗୀର ଚଟନି।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର ହେଇছে ମ୍ୟାଡ଼ାମ।
Thank you, ଧନ୍ୟବାଦ।
ଯାହା ବି ହଉ, ଆପଣ ବହୁତ ସୁନ୍ଦର ଗାଉଛନ୍, ନିଜେ ବି ବହୁତ ବଢିଆ ଆକ୍ଟିଂ ବି କରୁଛନ୍, ଗାଇଲା ବେଳେ ବି ନ୍ୟାଚୁରାଲ ରଖୁଛନ୍ ଆକ୍ଟିଂ।
ମୁଇଁ ଆଉ କାଣା କରମି, ଆକ୍ଟିଂ ହିଁ କରସି। ମୋର ଗାଇଲା ବେଲେ ହେନ୍ତି ଆକ୍ଟିଂ ହେଇଯାଏସି।
ଆକ୍ଟିଂ ହେଇଯାଇଛି ମ୍ୟାଡ଼ାମ। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଏନ୍ତା କିଛି ହ୍ୟାପି ମୋମେଣ୍ଟ କି ସ୍ୟାଡ୍ ମୋମେଣ୍ଟ କିଛି ସେୟାର କରିବେ?
ହ୍ୟାପି ତ ବହୁତ କିଛି ଅଛି ମ୍ୟାମ୍, ବହୁତ କିଛି, ବହୁତ କିଛି।
ଆଚ୍ଛା, ସେଥିରୁ ଗୋଟେ ସ୍ପେଶିଆଲ କିଛି।
ମୋର ଜୀବନଟା ହିଁ ହ୍ୟାପି ହେ।
ହଁ
ମାନେ ଥିଲି ଆଗରୁ ବି ବହୁତ ଖୁସିରେ, ମା ଘରେ କିଛି ନାହିଁ, ହଜବେଣ୍ଡ ବି ମୋର ତ ତାଙ୍କ ଆଫ୍ଟର ମ୍ୟାରେଜ୍ ବି ମୁଇଁ ବହୁତ ଖୁସି।
ବହୁତ ଭଲସେ ଅଛନ୍। ହଁ,
କିଛି କିଛି ପ୍ରୋବ୍ଲେମ୍ ଲାଇଫ୍ରେ ଅଛେ, ହଁ, ମେରିଟ୍ ଡିମେରିଟ୍ ଲାଗିଛେ।
ସେଟା ଆଇସି ମ୍ୟାଡ଼ାମ, ବାକି ଆପଣଙ୍କର ଯାହା ବି ଇଚ୍ଛା ଥିଲା ତ ସବୁ ଫୁଲଫିଲ୍ ହଉଛେ ନା?
ହଁ, ସବୁ ଫୁଲଫିଲ୍ ହେଇଗଲା। ବାକି ହ୍ୟାପି ମୋମେଣ୍ଟ ମୋର ଜୀବନରେ
ସ୍ୟାଡ୍ ମୋମେଣ୍ଟ ଏନ୍ତା କିଛି?
ସବୁଠୁ ଗୋଟେ ହ୍ୟାପି ମୋମେଣ୍ଟ ମୋର ଜୀବନରେ ଅଛେ। ମୁଁ ଏଇଟା ତାର ମାନେ ଆପଣଙ୍କୁ ମ୍ୟାଡ଼ାମ୍ ଏଇ ଜାଗାରେ ମୁଇଁ କହିବାକେ ଚାହୁଁଛେ।
ଆଜ୍ଞା।
ତ ସେଟା ହଉଛେ ଖଡ଼ିଆଲ, ଆମେ ଯେତେବେଳେ ରାଜଖଡ଼ିଆଲରେ ଥିଲୁ, ମୋତେ ମୁଇଁ ତାମାନେ ରେଡ଼ିଓ ଅଡ଼ିସନ୍ ଲାଗି ଏଡ଼ିଟର୍ ବି କେତେଟା ଆସିଥିଲେ, ମୋର୍କେ ଇଣ୍ଟରଭ୍ୟୁ ଲାଗି ଆସିଥିଲେ। ନକ୍ଷତ୍ର ଟିଭିରେ ବି ସେତେବେଳେ ମୋତେ ଦେଇଥିଲା, ଧରିତ୍ରୀ ପେପରରେ ବି ମୋର ବାହାରିଥିଲା, ବହୁତ ସୁନ୍ଦର କରି ସେମାନେ ବାହାର କରିଥିଲେ। ତ ସେତେବେଳେ ଗୋଟେ ମୋତେ ତାମାନେ ହଠାତ୍ ଗୋଟେ ମାନେ ମୋ ହଜବେଣ୍ଡଙ୍କ ପାଖେ ନ୍ୟୁଜ୍ ଆସିଲା ଯେ ଆପଣଙ୍କର ମିସେସ୍କେ ଗୋଟେ ସମ୍ମାନିତ କରାଯାଉଛି, ବୁଝିଲେ କି ନି? ଯେତେବେଳେ ମୁଇଁ କିଛି ନାହିଁ, ମୋ ହଜବେଣ୍ଡ ମୋତେ କହୁଛନ୍, ହେଲେ ମୁଇଁ ଭାବୁଛେ ମୋତେ କାଁ କାଣା କରାଯିବ ବୋଲଛେ। ହଁ, କିନ୍ତୁ ନେକ୍ସଟ ଯେତେବେଳେ ତାର ମାନେ ସମ୍ମାନ ଆସିଗଲା ଟାଇମ୍ଟା, ତ ସେତେବେଳେ ସେମାନେ ମୋତେ ଫେର୍ ଫୋନ୍ କଲେ, ରିମାଇଣ୍ଡ କଲେ କି ମ୍ୟାଡ଼ାମ୍ ତାଙ୍କର ବାୟୋଡାଟା ଦେଲେ, ଆମେ ସମ୍ମାନିତ କରିମୁ ବୋଲିକରି। ସେତେବେଳେ ମୋର ହଜବେଣ୍ଡ ଫେର୍ ମୋତେ କହିଲେ, ମୁଇଁ ପୁରା ଶୁଣିକିରି ଆଶ୍ଚର୍ଯ୍ୟ ହେଇଗଲି। ଆଉ ସେଟା ହିଁ ମୋତେ ଖଲିଆର ରାଜା ଯିଏକି ଆମର ଲେଟ୍ କପିଳେନ୍ଦ୍ର ସିଂହଦେଓ, ସିଏ ତାର ମାନେ ତାଙ୍କୁ ନମସ୍କାର ପ୍ରଣାମ କରୁଛି ମୁଁ, ସିଏ ମୋତେ ସମ୍ମାନିତ କଲେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଜଣେ ଭଲ ସିଙ୍ଗର ଭାବେ ସିଏ ସମ୍ମାନିତ କଲେ। ଆଉ ତାର ଭିତରୁ ମୁଇଁ ବହୁତ ଏକ୍ସାଇଟେଡ଼ ହେଇଗଲି। ଆଉ ତାର ଭିତରୁ ମୁଇଁ ଚାଲିଛା ଚାଲିଛା, ଆଗକେ ଚାଲିଛା, ଆଉ ପଛକେ ନାଇଁ ଯିବାର।
ଆଉ ପଛକେ ନାଇଁ ଆସିନ।
ହଁ, ଏଇଟା ଗୋଟେ ମୋର ଜୀବନରେ ବହୁତ ଖୁସି।
ଆଉ ଏମିତି କିଛି ସ୍ୟାଡ୍ ମୋମେଣ୍ଟ ଅଛି ଆପଣଙ୍କର?
ସ୍ୟାଡ୍, ହଁ, ବହୁତ କିଛି ସ୍ୟାଡ୍ ଅଛି।
ଲାଇଫରେ ତ happy sad ଚାଲିଥିସି।
ବହୁତ କିଛି, ବହୁତ କିଛି ଲାଇଫ୍, ହଁ, ଷ୍ଟ୍ରଗଲ୍ ଲେଡ଼ିଜ୍ ଯେହେତୁ ତ ଷ୍ଟ୍ରଗଲ୍ ସବୁବେଳେ ଚାଲିଛେ, ଲେଡ଼ିଜ୍ର ଷ୍ଟ୍ରଗଲ୍ ରହିବା ହିଁ ରହିବା। ତ ସ୍ୟାଡ୍ ମୋମେଣ୍ଟ ହେଉଛି ସବୁଠାରୁ ମୋର୍ ଲାଗି ସ୍ୟାଡ୍ ମୋମେଣ୍ଟ ହେଉଛି ମୋ ମାଆର ଏକ୍ସପାୟାର୍ଡ଼ କରବାରଟା। ସେଟା ମୋର୍ ଲାଗି ସ୍ୟାଡ୍, ବହୁତ ସ୍ୟାଡ୍।
କେବେ ମ୍ୟାଡ଼ାମ୍, କେବେ କଲେ କି ସେଟା?
ମା ମୋର ହେଇଗଲାନ, ତାର ମାନେ ମୋତେ କେତେ ଏତେବେଲେ 42 ଏନ୍ତା ଥିବା, କେତେ ମାନେ ଆଉ କମ୍ ବି ହଉଥିବା, 5-6 ବର୍ଷ ହଁ, ହେଇଗଲେ, ହଠାତ୍ ହେଇଗଲେ।
ହେଇଗଲାଣି। ହଠାତ୍।
ହଁ, ସେଇଟା ମୋର୍ ଲାଗି ବହୁତ ହଁ, ମୁଇଁ ମା ସାଙ୍ଗେ ସବୁ ସେୟାର କରୁଥିଲି, ହଁ, ମା ପାଖେ ରହୁଥିଲି।
ଭାବି ନାଇଁ ବହୁତ
ସେଇଟା ଗୋଟେ ମୋର୍ ଲାଗି ବହୁତ ଦୁଃଖର କଥା। ଆଉ ଆଜି ସେମାନେ ମୋର୍ ମା ବାପା ନାଇଁନ, ସେଇଟା ବି ମୋର୍ ଲାଗି ଗୋଟେ ବହୁତ ନାଇଁ, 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 ଦୁଇ ଜଣ ନାଇଁନ।
ଓ, ଆଜି ବାପା ମା ଇଆଡ଼େ ଶାଶୁ ଶ୍ୱଶୁର ବି ନାଇଁ?
ନାଇଁ, ସେମାନେ ବି ନାଇଁନ। ସେଇଟା ବି ମୋର୍ ଲାଗି ଗୋଟେ ବହୁତ ବଡ଼ ଦୁଃଖର କଥା ଯେ ଶାଶୁ ଘରେ କେହି ନାଇଁନ। ତ ମେଣ୍ଟେନ୍ ସବୁ ମୋତେ କେନ୍ ହିସାବରେ କରବାକେ ପଡ଼ିଥିବା। ଗୋଟେ ପିଜି ଲାଗି ମୁଇଁ ପ୍ରିପେୟାର କରିଥିଲି, ଗୋଟେ ଷ୍ଟୁଡେଣ୍ଟ ମୁଇଁ, ହଠାତ୍ ମୋ ବାହାଘର ଟିକେ ହେଇଛି।
ନୂଆ ହେଇକିରି ଆସିଛନ୍ ଆପଣ।
ଗ୍ରାଜୁଏସନ୍ ସରିଲା ପରେ ଯେତେବେଳେ ଶାଶୁ ଘରକେ ଆସିଲି, ଶାଶୁ ଘରେ କେହି ନାହିଁ, ମା ଘରେ କିଛି କରିନାହିଁ, ତ ସେଇଟା ଗୋଟେ ମୋ ଲାଗି ବହୁତ ସ୍ୟାଡ୍। ଏକଲା ବି ସବୁବେଳେ ଘରେ ତାର ମାନେ ଏସବୁ କରିକରି ଟିକେ ଭଲ ଲାଗୁଛେ। ପୁଅ ପଲେଇଗଲେ ବି ପଢ଼ି, ଏଇଟା ଗୋଟେ ମୋ ଲାଗି ବହୁତ ସ୍ୟାଡ୍ ଯେ ହଁ, ଇନ କେହି ନାଇଁ, ଶାଶୁ ଘରେ ବି କେହି ନାଇଁ।
ଆପଣ ବହୁତ ବଢ଼ିଆ ଲେଖା ଲେଖି କରିଛନ୍ତି ଶୁଣିଛୁ। କବିତାରୁ କିଛି ଆପଣଙ୍କୁ ସ୍ୱୟଂସିଦ୍ଧାକୁ ଆସିକିରି କେମିତି ଲାଗୁଛି?
ସ୍ୱୟଂସିଦ୍ଧାର ମାନେ ତ ଆମେ ମୁଇଁ ନିଜେ ଯିଏକି ତାର ମାନେ ସମାଜରେ ନିଜକୁ ମାନେ ପ୍ରତି କ୍ଷେତ୍ରରେ ସମସ୍ତଙ୍କର ଗୋଟେ ଗୋଟେ ଯୋଗ୍ୟତା ଅଛି, କ୍ୱାଲିଟି ଅଛି। ମାନେ ଜଣେ ହାଉସୱାଇଫ୍ ହେଲେ ବି ତାର କ୍ୱାଲିଟି, ଜଣେ ଭିକ ମାଗିଲେ ବି ତାର କ୍ୱାଲିଟି ଅଛି। ସମସ୍ତଙ୍କର ଯୋଗ୍ୟତା ସମସ୍ତଙ୍କର ଅଛି। କିନ୍ତୁ ତାର ଉପରେ ବି ଆମେ ତାମାନେ ନିଜକୁ ସିଦ୍ଧ ମାନେ ଆଉ ସିଦ୍ଧ କରବାର କଥା। ଯାହାର ମାନେ ଯେନ୍ ଅଛି ଭିତରେ ଗୋଟେ ଗୁଣଟେ, ତାକେ ଆମେ ପରିପ୍ରକାଶ କରବାର କଥା, ବାହାରକେ ଆନବା କଥା। ଆଉ ମୁଁ ଏଇଟା ସବୁ ଶାଶୁଘରର ଫ୍ୟାମିଲିମାନଙ୍କୁ, ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ, ନିଜର ହଜବେଣ୍ଡମାନଙ୍କୁ, ସ୍ୱାମୀମାନଙ୍କୁ ବି ଅନୁରୋଧ କରମି, ତାଙ୍କର ମିସେସ୍ ମାନେ ଯାହା କରବାକେ ଚାହୁଁଛନ୍ ସେମାନେ କରବାକେ ଦଉନ୍। ଆଉ ମୁଇଁ ଯେନ୍ତା ଆଜି ନିଜେ ଗୋଟେ କିଛି ମାତ୍ରାରେ ସ୍ୱୟଂସିଦ୍ଧା, ନିଜକୁ ସିଦ୍ଧା କରିପାରିଛେ, ଆପଣ ଯେନ୍ତା କରିପାରିଛନ୍ ମ୍ୟାଡ଼ାମ୍, ତ ତାଙ୍କୁ ହେନ୍ତା କିଛି ସ୍କୋପ୍ ଦିଆଯାଉ, ସେମାନେ ବି ନିଜକୁ ଆଜି ଗୋଟେ ସ୍ୱୟଂସିଦ୍ଧା ଭାବରେ ଇଏ କରୁନ୍।
Prove କରିଦିଅନ୍ତୁ।
ହଁ, ଆସିକିରି ଇ ସିଟ୍ରେ ମୋର୍ ପାଖରେ ବସୁନ୍।
Thank you madam, thank you. ବହୁତ ସୁନ୍ଦର କମ୍ପ୍ଲିମେଣ୍ଟ ଦେଲେ ମ୍ୟାଡ଼ାମ୍।
ଆଉ ସେଥିର୍ଲାଗି ମୁଇଁ ସ୍ୱୟଂସିଦ୍ଧା ଟିମ୍କେ ବହୁତ ବହୁତ ଧନ୍ୟବାଦ ଦେମି। ଆପଣଙ୍କୁ ମ୍ୟାଡ଼ାମ୍ ବହୁତ ଧନ୍ୟବାଦ ଦେମି, ସ୍ୱୟଂସିଦ୍ଧା ଟିମ୍କେ ବହୁତ ଧନ୍ୟବାଦ ଦେମି ଯେ ଆଜି ଅନିତା ତ୍ରିପାଠୀ ବୋଲି ଜଣେ ଆର୍ଟିଷ୍ଟକେ ସିଏ ସ୍ୱୟଂସିଦ୍ଧାର ସିଟ୍ରେ ବସଲି ମୁଇଁ, ଏଇଟା ମୋର୍ ଲାଗି ବହୁତ ଗର୍ବ ଗୌରବର କଥା, ବହୁତ ହିଁ ଗର୍ବ ଗୌରବର କଥା।
ଆମେ ବି ବହୁତ ଗର୍ବ ଅନୁଭବ କରୁଛୁ ମ୍ୟାଡ଼ାମ୍, ଏମିତିଆ ଜଣେ ସ୍ୱୟଂସିଦ୍ଧା କି ଆଜି ଆମର ବଲାଙ୍ଗୀର ବି ପାଇକରି ବହୁତ ନିଜକୁ ଧନ୍ୟ ମନେ କରୁଛି। ମେନି ମେନି thanks madam, ବହୁତ ଆପଣଙ୍କୁ ସ୍ୱାଗତ। ଆପଣ ଯାହା ବି କିଛି ଭାବିଛନ୍ ତାହା ଆପଣଙ୍କର ସେଟା ସକ୍ସେସ୍ ହଉ, ଆପଣ ଆହୁରି ଉପରକେ ଉଠୁନ୍, ଆହୁରି ସମସ୍ତଙ୍କର ଆହୁରି ଆପଣ ଉପରକେ ଉଠୁନ୍, ଆହୁରି ସକ୍ସେସ୍ ହୁଅନ୍ ମ୍ୟାଡ଼ାମ୍, ଏତିକି ଆମର ଭଗବାନଙ୍କ ଠାରେ ପ୍ରାର୍ଥନା।
ବହୁତ ବହୁତ ଧନ୍ୟବାଦ।
ଆପଣ ଆସିଲେ, ଆପଣ ଭ୍ୟାଲୁଏବୁଲ୍ ଟାଇମ୍ ଟିକକ ଦେଲେ, ବହୁତ କଥା ଆମେ ଜାଣିଲୁ ଆପଣଙ୍କଠୁ, ଶୁଣିଲୁ। Okay, thank you madam.
ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଦର୍ଶକ ବନ୍ଧୁ।
ହଁ ଦର୍ଶକ ବନ୍ଧୁ, ଏବେ ତ ଆମେ ଶ୍ରୀମତୀ ଅନିତା ତ୍ରିପାଠୀଙ୍କ ସହିତ କିଛି କଥାବାର୍ତ୍ତା ହେଲା, ତାଙ୍କଠୁ ଆମେ ବହୁତ କଥା ଜାଣିଲା, ତାଙ୍କର ଅକୁହା କଥା ବି ସେ କହିଲେ, ତ ବହୁତ ଭଲ ଲାଗିଲା ପ୍ରୋଗ୍ରାମ। ସେ ଆହୁରି ଉପରକୁ ଉଠନ୍ତୁ, ଆହୁରି ସକ୍ସେସ୍ ହୁଅନ୍ତୁ, ଏହା ହିଁ ଆମର କାମନା। ତାହେଲେ ଦର୍ଶକ ବନ୍ଧୁ, ଏବେ ସମୟ ହେଇଯାଇଛି, ମୋତେ ବିଦାୟ ଦିଅନ୍ତୁ। ପୁଣି ଆଗାମୀ ଅଧ୍ୟାୟରେ ଏକ ଦମଦାର ଏପିସୋଡ଼କୁ ନେଇ ମୁଁ ଆସିବି। ନମସ୍କାର।
You are watching ABS News Bulletin.